ପରମ ପ୍ରଭୁ ଶ୍ରୀ ଅରବିନ୍ଦ। ଅନଲାଇନ ଶ୍ରୀ ଅରବିନ୍ଦ ପାଠଚକ୍ରରେ ଯୋଗଦାନ କରିଥିବା ମୋର ସମସ୍ତ ଅପା ଭାଇମାନଙ୍କୁ ନମସ୍କାର। ଆଜିର ସଞ୍ଚାଳିକା ଶ୍ରଦ୍ଧେୟା ଅରୁଶ୍ରୀ, ବିଷୟଟି ଅଛି ସାଧନାରେ ଅନ୍ତର୍ମୁଖୀ ଗତି, ଇନୱାର୍ଡ ମୁଭମେଣ୍ଟ। ଆମେ ଜାଣନ୍ତି ଏଇ ଜଗତରେ ଦେଖିବାକୁ ଗଲେ ଦୁଇ ପ୍ରକାରର ଲୋକ ଅଛନ୍ତି। ଗୋଟିଏ ପ୍ରକାରର ଲୋକ ସେଇମାନେ ଯେଉଁମାନେ ନିଜ ଭିତରେ ଥିବା ଭଗବତ ସତ୍ତା ସମ୍ପର୍କରେ ସଚେତନ, ଆଉ କେତେକ ଲୋକ ଅଛନ୍ତି ଯେଉଁମାନଙ୍କ ସଂଖ୍ୟା ମଧ୍ୟ ବହୁତ ଅଧିକ, ସେମାନେ ନିଜର ଜୀବନଟିକୁ ବିତାଉଛନ୍ତି, ଯାହା କିଛି ସେମାନେ ଜୀବନରେ ପାଇଛନ୍ତି, ତାଙ୍କ ଦେହ, ପ୍ରାଣ, ମନ, ବସ୍ତୁ, କର୍ମ ତାରି ଭିତରେ ସେମାନେ ବାନ୍ଧିଛନ୍ଦି ହେଇକି ରହିଛନ୍ତି, କିନ୍ତୁ ଭଗବାନଙ୍କ ବିଷୟରେ ସେମାନଙ୍କର ଧାରଣା ଅସ୍ପଷ୍ଟ କିମ୍ବା ବେଳେବେଳେ ନଥାଏ ମଧ୍ୟ। ଏଇ ଯୋଉ ଦୁଇ ପ୍ରକାରର ଲୋକମାନଙ୍କୁ ନେଇ ବା ଆମ୍ଭମାନଙ୍କୁ ନେଇ ଯୋଉ ବିଚାରଟି ଆମ ସାମ୍ନାକୁ ଆସୁଛି, ତା ହେଉଛି ପ୍ରତ୍ୟେକ ବ୍ୟକ୍ତି ଭିତରେ ଦୁଇଟି ସତ୍ତା ଅଛି। ଦୁଇଟି ସତ୍ତା ମାନେ ତାର ଯୋଉ ସତ୍ତାଟି ଅଛି, ଯୋଉ ମାନବୀୟ ସତ୍ତାଟି ଅଛି, ତାର ଦୁଇଟି ଅଂଶ ଅଛି। ଗୋଟିଏ ହଉଛି ତାର ବାହ୍ୟ ସତ୍ତା, ଆଉ ଗୋଟିଏ ହଉଛି ଆନ୍ତର ସତ୍ତା, ବା ତା ସତ୍ତାର ଗୋଟିଏ ବାହ୍ୟ ଅଂଶ ଅଛି, ତା ସତ୍ତାର ଗୋଟିଏ ଆନ୍ତର ଭିତର ଅଂଶ ମଧ୍ୟ ଅଛି। ବାହ୍ୟ ସତ୍ତାଟିକୁ ଏକ୍ସଟେରିୟର ବିଇଙ୍ଗ କୁହାଯାଏ ଏବଂ ଭିତରେ ଥିବା ଏଇ ସତ୍ତାଟିକୁ ଇନର ବିଇଙ୍ଗ କୁହାଯାଏ, ଯାହା ଆମେମାନେ ଶ୍ରୀମା ଶ୍ରୀଅରବିନ୍ଦଙ୍କ ପୁସ୍ତକରେ ପାଠ କରିଛନ୍ତି। ବାହ୍ୟ ସତ୍ତାକୁ ନେଇକି ଗୋଟିଏ ବାହ୍ୟ ଜୀବନ ବା ବାହ୍ୟ ଅଂଶକୁ ନେଇକି ଗୋଟିଏ ବାହ୍ୟ ଜୀବନ ଏବଂ ଆନ୍ତର ସତ୍ତାକୁ ନେଇକି ଗୋଟିଏ ଆନ୍ତର ଜୀବନ ମଧ୍ୟ ଚାଲିଥାଏ। ଏ ବାହ୍ୟ ଜୀବନଟିରେ ବାହ୍ୟ ଚେତନା କ୍ରିୟାଶୀଳ ଥାଏ ଏବଂ ଆନ୍ତର ଜୀବନଟିରେ ଆନ୍ତର ଚେତନା ବା ଇନର କନସିୟସନେସ୍ କ୍ରିୟାଶୀଳ ଥାଏ। ତେଣୁ ମୋଟାମୋଟି କହିବାକୁ ଗଲେ ଜୀବନ ବିଷୟରେ ଯାହା ବ୍ୟକ୍ତିର ଧାରଣା ଅଛି, ସେ ଧରି ନେଇଥାଏ ଜନ୍ମ ଅଛି, ମୃତ୍ୟୁ ବି ଅଛି। The span between the two is life. ଜୀବନ ଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଦୈର୍ଘ୍ୟକୁ ଯଦି ମାପି ଦିଆଯାଏ, ତାକୁ ଜୀବନ କୁହାଯିବ ବୋଲି କେତେକ ଧାରଣା ରଖିଛନ୍ତି। ଶିକ୍ଷା ପୁସ୍ତକରେ ଶ୍ରୀ ମା କିନ୍ତୁ ଜୀବନ ବିଷୟରେ ଯାହା କହିଛନ୍ତି ତାହା ହେଲା, ଜୀବନ ବହୁତ ଲମ୍ବା, ଜୀବନର କୌଣସି ମୃତ୍ୟୁ ନାହିଁ, ଜୀବନ ଭିତରେ ଜନ୍ମ ମୃତ୍ୟୁ ଆସେ, ଜନ୍ମ ମୃତ୍ୟୁର ସ୍ପାନ ଅପେକ୍ଷା ଜୀବନ ଆହୁରି ଲମ୍ବା। ଯୋଗିକ ଦୃଷ୍ଟିରେ, ଆନ୍ତର ଦୃଷ୍ଟିରେ, ଯଥାର୍ଥ ଦୃଷ୍ଟିରେ ଜୀବନକୁ ସେ ଆତ୍ମାର ଯାତ୍ରା ସହିତ ତୁଳନା କରିଛନ୍ତି, ଏଭଲ୍ୟୁସନାରୀ ପାଥ ବୋଲି ତାକୁ କହିଛନ୍ତି। ତେଣୁ ସେଇ ଜୀବନ ଯାହା ସମସ୍ତଙ୍କ ପାଖରେ ଅଛି, ସେଇ ଜୀବନର ଦୁଇଟି ଭାଗ ଯଦି ଆମେ ସାମ୍ନାକୁ ଆଣିବା, ଗୋଟିଏ ହେଉଛି ବାହ୍ୟ ଜୀବନ, ଗୋଟେ ହେଉଛି ଅନ୍ତର୍ଜୀବନ। ଗୋଟିଏ ହେଉଛି ବାହ୍ୟ ସତ୍ତା, ଗୋଟିଏ ହେଉଛି ଆନ୍ତର ସତ୍ତା। ଗୋଟିଏ ହେଉଛି ବାହ୍ୟ ଚେତନା, ଆଉ ଗୋଟିଏ ହେଉଛି ଆନ୍ତର ଚେତନା। ଏଇସବୁ ଯାହା ଆମେ ଆଲୋଚନା କରୁଛନ୍ତି, ବହୁତ ଲୋକ ଏ ବିଷୟରେ ସାଧାରଣ ଭାବରେ ମଧ୍ୟ ସେମାନଙ୍କ ଧାରଣା ମଧ୍ୟ ନାହିଁ ଯେ ଆମେ ଆମ ଭିତରେ ଦୁଇଟି ସତ୍ତା ବା ଅଂଶକୁ ଧରିକି ଚାଲୁଛନ୍ତି, ଗୋଟିଏ ବାହ୍ୟ, ଗୋଟିଏ ଆନ୍ତର। ମା ସେଇମାନଙ୍କ କଥା କହୁଛନ୍ତି ଯେଉଁମାନେ ଯୋଗ ପଥରେ ଗତିଶୀଳ, ସେଇମାନଙ୍କ ପାଇଁ ଏହା ସହଜରେ ବୋଧଗମ୍ୟ। କାରଣ ବାହ୍ୟ ଜୀବନରେ ସମସ୍ତେ ବାସ କରନ୍ତି, ବାହ୍ୟ ସତ୍ତା ସମ୍ପର୍କରେ ସମସ୍ତେ କିଛି କିଛି ଜାଣନ୍ତି, ଆନ୍ତର ସତ୍ତା ବିଷୟରେ ସମସ୍ତେ କିଛି, ବହୁତ ଲୋକ କିଛି ଜାଣନ୍ତି ନାହିଁ। ଯେତେବେଳେ ସାଧନା ପଥରେ ସେମାନେ ଆସନ୍ତି, ଯୋଗ ପଥରେ ଆସନ୍ତି, ଭଗବାନଙ୍କୁ ଖୋଜନ୍ତି, ସେତିକି ବେଳେ ତାଙ୍କ ଆଗରେ ସୁସ୍ପଷ୍ଟ ହେଇଯାଏ ଏଇ ଦୁଇଟି ପୃଥକ ଅଂଶ। ଏ ବାହ୍ୟ ସତ୍ତାଟି ଆମର ମଧ୍ୟ ଅଛି, ସମସ୍ତଙ୍କର ମଧ୍ୟ ଅଛି। ତାକୁ ନେଇକି ଆମେ ବାହ୍ୟ ଜୀବନ କଟଉଛନ୍ତି। ଏ ବାହ୍ୟ ସତ୍ତା କହିଲେ ଆମେ କଣ ବୁଝିବା? କାହାକୁ କାହାକୁ ନେଇକି ଗଠିତ ନା ବାହ୍ୟ ଜୀବନଟି ଆମେ ଏଇଆ ବୁଝିବା, ଆମର ଯାହା ଦେଖୁଛନ୍ତି ଦେହ, ପ୍ରାଣ, ମନ, ଏଇ ଯୋଉ ଯାହା ବିଷୟରେ ଆମେ କିଛି ଜାଣିଛନ୍ତି ଅଛି। ଆମ ମନ ଚିନ୍ତା କରୁଛି, ଆମ ପ୍ରାଣ ଆମକୁ ଶକ୍ତି ଯୋଗେଇ କାମ କରେଇ ନଉଛି ଏବଂ ଆମ ଶରୀର ମଧ୍ୟ କିଛି ତାର ସହଯୋଗିତା ତାଙ୍କୁ ଦଉଛି। ଏଇ ଯୋଉ ଦେହ, ପ୍ରାଣ, ମନକୁ ଧରିକି ଆମେ ଚାଲିଛନ୍ତି, ଏଇ ଦେହ, ପ୍ରାଣ, ମନ ଏ ସବୁ ଗୁଡ଼ିକ ହେଲା ଆମ ଏକ୍ସଟେରିୟର ବିଇଙ୍ଗ। କିନ୍ତୁ ଇନର ବିଇଙ୍ଗ ବା ଆନ୍ତର ସତ୍ତା କହିଲେ ଆମେ କଣ ବୁଝିବା? ମା କହିଛନ୍ତି, ଶ୍ରୀଅରବିନ୍ଦ ମଧ୍ୟ ତାଙ୍କ ପୁସ୍ତକରେ ସବୁ ଉଲ୍ଲେଖ କରିଛନ୍ତି। ସେ କହୁଛନ୍ତି ଯେ ଆନ୍ତର ସତ୍ତା କହିଲେ ଆମେ ବୁଝିବା ଯେ ଆମର ଯୋଉ ଅନ୍ତର୍ମନ, ଅନ୍ତର୍ପ୍ରାଣ, ଅନ୍ତର୍ଶରୀର ବା ସୂକ୍ଷ୍ମ ଶରୀର, ଆଉ ତାର ଗଭୀରରେ, ଆହୁରି ଗଭୀରରେ ଥିବା ଆମର ଚୈତ୍ୟ ସତ୍ତା। ତେଣୁ ଭିତରେ ଚୈତ୍ୟ ସତ୍ତା ଅଛନ୍ତି, ଆତ୍ମ ଭିତରେ ଆତ୍ମା ସତ୍ତା ରହିଛନ୍ତି, ଅନ୍ତର୍ମନ ରହିଛନ୍ତି, ଅନ୍ତର୍ପ୍ରାଣ ଆଉ ଅନ୍ତର୍ଦେହ ଏସବୁ ରହିଛି। କିନ୍ତୁ ଏସବୁ ବିଷୟରେ ଆମମାନଙ୍କର କିଛି ଧାରଣା ସୁସ୍ପଷ୍ଟ ନଥାଏ। ଦେଖିବାକୁ ଗଲେ ଯୋଗ ପଥରେ ଯାଉଥିବା ବ୍ୟକ୍ତି ବିଶେଷ ମଧ୍ୟ ଏଇ ଭିତର ଜୀବନଟିକୁ ବା ଭିତର ସତ୍ତାଟି ବିଷୟରେ ବିଶେଷ ସଚେତନ ନଥାନ୍ତି। ସେମାନେ ବାହ୍ୟ ଜୀବନଟିକୁ ସେମାନେ କଟଉଥାନ୍ତି। ଗୋଟିଏ କଥା ହଉଛି, ଆମର ବାହ୍ୟ ମନ ଅଛି, ଆନ୍ତର ମନ ଅଛି, ଆମେ କହୁଛନ୍ତି, ତାଙ୍କ ଭିତରେ ନିଶ୍ଚୟ ଗୋଟେ ବଡ ଫରକ ଅଛି। ବାହ୍ୟ ମନ ସାଧାରଣତଃ ଛୋଟ ପିଲାଠୁ ଆରମ୍ଭ କରି ବଡ ଲୋକ ପର୍ଯ୍ୟନ୍ତ କାହା ପାଖରେ ଯେ ମନ ନାହିଁ ଆମେ ତ କହିପାରିବା ନାହିଁ। ଏବଂ ସେଇ ମନ ଗୁଡ଼ିକ ଯେମିତି ଭାବରେ କାର୍ଯ୍ୟ କରନ୍ତି, ସତେ ଯେମିତି ଏକ ନିର୍ଦ୍ଦିଷ୍ଟତା ସେଥିରେ ରହିଛି। ସେମାନେ ଚିନ୍ତା କରନ୍ତି, ଭାବନା କରନ୍ତି, କଳ୍ପନା କରନ୍ତି, ଯୋଜନା ବି କରନ୍ତି। ଏଇସବୁ ଭିତରେ ମନକୁ ସେମାନେ ପରିଚାଳନା କରିଥାନ୍ତି। କିନ୍ତୁ ଯୋଉ ଅନ୍ତର୍ମନ କଥାଟି ରହିଛି, ଆମ ଭିତର ସତ୍ତାରେ ରହିଛି ଅନ୍ତର୍ମନ, ସେ ଅନ୍ତର୍ମନର ସବୁ ଗୁଡ଼ିକ ଯାହା ତା ପାଖରେ ତା ଗୁଣ ଅଛି, ସେଗୁଡ଼ିକ ସବୁ ବିପରୀତ। ସେଠି ପରିପୂର୍ଣ୍ଣ ନୀରବତା, ନିଶ୍ଚଳତା, ଚିନ୍ତାରୁ ମୁକ୍ତି, ଏବଂ ସେଠାରେ ଗୋଟାଏ ଏତି ନିଶ୍ଚଳ କମ୍ପନଟିଏ ରହିଛି ତା ଭିତରେ, ଯେ କି ଅନ୍ତଃପ୍ରେରଣାରେ କାର୍ଯ୍ୟ କରିଚାଲିଛି। ସେମିତି ପ୍ରାଣ, ଯଦି ପ୍ରାଣକୁ ଆମେ ଯେମିତି ବୁଝନ୍ତି, ବେଶୀ ଆଲୋଚନା କଲେ, ବେଶୀ ଗଭୀରକୁ ଗଲେ ଆମେ ଅନେକ କଥା ପ୍ରାଣ ବିଷୟରେ ଜାଣିବା। ଏହା ହେଉଛି ଗୋଟେ ଶକ୍ତିର କେନ୍ଦ୍ର। ଏଇଠାରୁ ଶକ୍ତି ଉତ୍ପନ୍ନ ହୁଏ ଏବଂ ଏଇ ଶକ୍ତି ଆମର ଭିତର ଦେଇକି ବିଭିନ୍ନ କାର୍ଯ୍ୟ କରିଚାଲେ। ରାଗ, ହିଂସା, କ୍ରୋଧ ଏସବୁ ମଧ୍ୟ ଏଇ ପ୍ରାଣ ଦେହରୁ ସଞ୍ଚରିତ ହୋଇଥାନ୍ତି। ତେବେ ଏଇ ବାହ୍ୟ ପ୍ରାଣଟି ବିଷୟରେ ଯଦି ଆମେ ଦେଖିବା, ଗୋଟେ ସମୁଦ୍ରରେ ଗୋଟେ ସାଗରର ଯୋଉ ଉର୍ମିମାଳା ଥାଏ, ଯୋଉ ତରଙ୍ଗ ଢେଉ ଗୁଡ଼ିକ ଉପରେ ସବୁ ଥାଏ, ସାଗରଟି ବିକ୍ଷୁବ୍ଧ ଦିଶେ, ସେଇ ବିକ୍ଷୁବ୍ଧତା ଆମ ପ୍ରାଣ ଭିତରେ ଅଛି। ଗୋଟେ ନିମ୍ନ ପ୍ରାଣ, ଗୋଟେ ଉଚ୍ଚ ପ୍ରାଣ। ଯୋଉ ପ୍ରାଣ ସବୁବେଳେ ଉର୍ଦ୍ଧ୍ୱମୁଖୀ ହେଇଥାଏ, ସେ ଉର୍ଦ୍ଧ୍ୱ ଶକ୍ତିକୁ ନିଜ ଭିତରକୁ ଚାହେଁ ଏବଂ କିଛି ଭଲ କାର୍ଯ୍ୟ କରିବାକୁ ଚାହେଁ। ସେଥିରେ ସ୍ୱାର୍ଥ ନଥାଏ, ମୋହ ନଥାଏ, ଅହଂର ପ୍ରଭାବ ନଥାଏ। ତାକୁ ଯଦି ଉଚ୍ଚ ପ୍ରାଣ କରିବା, କବିତା ଲେଖିବା କି ଚିତ୍ରାଙ୍କନ କରିବା ବା କୌଣସି ଗୋଟିଏ ଅନ୍ୟମାନଙ୍କୁ ଖୁସି କରିବା, କୌଣସି ଗୋଟିଏ ମନୋରଞ୍ଜନ ସୃଷ୍ଟି କରିବା, ଏକୁ ଯଦି ସେଇ ପର୍ଯ୍ୟାୟଭୁକ୍ତ କରାଯାଏ, ନିମ୍ନ ପ୍ରାଣ ଭିତରେ ଆମର ଛପି ରହିଥାଏ ଈର୍ଷା, ହିଂସା ଏବଂ ଏଇଭଳି ଅନେକ କିଛି, ଯାହାକି କାମ, କ୍ରୋଧ, ଲୋଭ ଇତ୍ୟାଦି ତା ଭିତରେ ମଧ୍ୟ ରହିଛନ୍ତି। କିନ୍ତୁ ଅନ୍ତର୍ପ୍ରାଣ ଯାହା ଭିତରେ ଅଛି, ଯାହା ଭିତରେ ଅଛି, ଆମେ ତାକୁ ଜାଣୁ ନ ଜାଣୁ, ଆବିଷ୍କାର କରୁ ନ କରୁ, ସେ ଅଛି, it is there. ତେଣୁ ସେଇ ଯୋଉ ଅନ୍ତର୍ପ୍ରାଣ, ସେ ପରିପୂର୍ଣ୍ଣ ଭାବରେ ଶାନ୍ତ, ସ୍ଥିର, ନିଶ୍ଚଳ ଏବଂ ସେ ଦିବ୍ୟ ଶକ୍ତିକୁ ଧାରଣ କରିବାର ଗୋଟିଏ ସଂକଳ୍ପ ମଧ୍ୟ ପୋଷଣ କରୁଛି ତା ଭିତରେ, ତାର ଯନ୍ତ୍ର ହବାର ତପସ୍ୟା ସେ କରୁଛି। ଏ ଯୋଉ ପ୍ରାଣ, ଏ ଅନ୍ତର୍ପ୍ରାଣ, ଯାହା ସମକ୍ଷରେ ବା ସମ୍ପର୍କରେ ଆମେମାନେ ବିଶେଷ ପରିଚିତ ହବାକୁ ପଡିବ। ଆଉ ଯୋଉ ରହିଲା ଆମର ବାହ୍ୟ ଶରୀର, ଯାହାକି ଜଡ଼ତା ଏବଂ କୌଣସି କାର୍ଯ୍ୟ କରି ନ କରି, ମୂଢ଼ତା, କୌଣସି କାର୍ଯ୍ୟ ନ କରିବାର ଯୋଉ ଭାବକୁ ପୋଷଣ କରିକି ରହିଛି, ପରିବର୍ତ୍ତନଶୀଳତା ସେ ଆଦୌ ଗ୍ରହଣ କରେନି, ପଡ଼ି ରହିବାକୁ ଭଲ ପାଏ। କିନ୍ତୁ ଯୋଉ ଅନ୍ତର୍ପ୍ରାଣ, ଅନ୍ତର୍ଶରୀର ଭିତରେ ଯିଏ ଅଛି, ତା ଭିତରେ ଦିବ୍ୟତା ଅଛି। ଏବଂ ଏଇ ଯୋଉ ତିନୋଟି ଭିତରେ ଅଛନ୍ତି, ଅନ୍ତର୍ଶରୀର, ଅନ୍ତର୍ପ୍ରାଣ, ଅନ୍ତର୍ମନ, ତାଙ୍କର ଆହୁରି ଗଭୀରକୁ ଚୈତ୍ୟ ସତ୍ତା ଅଛନ୍ତି। ଯୋଉ ଚୈତ୍ୟ ସତ୍ତା ହେଲେ ଭଗବାନଙ୍କର ଅଂଶ, ଯୋଉ ପରମ ବ୍ରହ୍ମଙ୍କର ଅଂଶ, ପରମେଶ୍ୱରଙ୍କର ଅଂଶ। କିନ୍ତୁ ପରମେଶ୍ୱର ଆତ୍ମା ରୂପରେ ଯେତେବେଳେ ବିଦ୍ୟମାନ ରହିଛନ୍ତି, ସେତେବେଳେ ତାଙ୍କର ବିବର୍ତ୍ତନଶୀଳ ରୂପଟି, ତାଙ୍କର ଯୋଉ ପରିବର୍ତ୍ତନଶୀଳ ରୂପଟି, ଏଇ ପରିବର୍ତ୍ତନଶୀଳ ରୂପଟି ହେଉଛି ଚୈତ୍ୟ ସତ୍ତା। ତେଣୁ ଚୈତ୍ୟ ସତ୍ତା ଭିତରେ ବିବର୍ତ୍ତନଗତ ଯାବତୀୟ ପରିବର୍ତ୍ତନ ସମ୍ଭାବନା, ଅନୁଭୂତି, ଅଭିଜ୍ଞତା, ଯାହାକି ଧୀରେ ଧୀରେ ସେ ସମଗ୍ର ସତ୍ତାଟିକୁ ଦିବ୍ୟ ଆଲୋକ, ଚେତନା, ଜ୍ଞାନ ଆଡ଼କୁ ଉତ୍ତୋଳିତ କରି ନେଇପାରିବ, ସେସବୁ ମହଜୁଦ ଅଛି। ତେଣୁ ଏଇ ଯୋଉ ଅନ୍ତର୍ମନ, ଅନ୍ତର୍ପ୍ରାଣ, ଅନ୍ତର୍ଶରୀର, ଏଙ୍କ ସହିତ, ଏମାନଙ୍କ ସହିତ ସମ୍ପର୍କ ରହିଛି ଚୈତ୍ୟ ସତ୍ତାଙ୍କର। ଏବଂ ଚୈତ୍ୟ ସତ୍ତାଙ୍କର ଆଲୋକ, ଚୈତ୍ୟ ସତ୍ତାଙ୍କର ଯୋଉ ଜ୍ଞାନ ଅବସ୍ଥା, ଯୋଉ ଶକ୍ତି ଚେତନାର ଅବସ୍ଥା, ଏଇ ସବୁ ଗୁଡ଼ିକ ଏଇ ଭିତରର ଏଇ ତିନୋଟି ଯାକୁ ସମୃଦ୍ଧ କରୁଛି। ଏଇ ତିନୋଟି ହେଲେ ଅନ୍ତର୍ମନ, ଅନ୍ତର୍ପ୍ରାଣ, ଅନ୍ତର୍ଶରୀର, ଏଇ ହେଲେ ଆମର ଇନର ବିଇଙ୍ଗ। ଏବଂ ତାଙ୍କର ଗଭୀରକୁ ରହିଛନ୍ତି ଦି ଇନମୋଷ୍ଟ, ସେ ହେଉଛନ୍ତି ଆମର ଚୈତ୍ୟ ସତ୍ତା। ମୋଟ ଉପରେ ଚୈତ୍ୟ ସତ୍ତା ଏବଂ ଇନର ବିଇଙ୍ଗ, ଏ ସବୁ ଗୁଡ଼ିକ ଆମର ଅନ୍ତର୍ସତ୍ତା।
ଏସବୁ ଗୁଡ଼ିକ ହଉଛନ୍ତି ଅନ୍ତର୍ସତ୍ତା, ଆମ ଭିତରେ ଅଛନ୍ତି ଏବଂ ବାହାରେ ଅଛନ୍ତି। ଯୋଉ ସାଧାରଣ ଜୀବନଟି ଆମେ କଟଉଛନ୍ତି, ଦି ଅର୍ଡିନାରୀ ଲାଇଫ, ସେ ସାଧାରଣ ଜୀବନଟିରେ ଆମେ ସ୍ୱଭାବତଃ ଆମର ଏକ୍ସଟେରିୟର ଲାଇଫ ସହିତ ଏତେ ସମ୍ପୃକ୍ତ ରହନ୍ତି, ତାକୁ ନେଇକି ଆମେ ଜୀବନ ବଞ୍ଚନ୍ତି। ଜଣେ ବିଚାରାଳୟକୁ ଯାଉ, କୋର୍ଟକୁ ଯାଉ, ସେଠି ସାଧନାର କଥା ଉଠି ପାରିବନି, ସେଠି ଅନ୍ତର୍ଜୀବନର କଥା ଉଠି ପାରିବ ନାହିଁ। ସେଠାରେ ସାକ୍ଷୀ ଦରକାର, ପ୍ରମାଣ ଦରକାର, ଆମର ସେନ୍ସ ପରସିଭ କଲା ଭଳି କିଛି ଉପାଦାନ ଦରକାର। ଯେକୌଣସି ଅଫିସକି ଆମେ ଯିବୁ, ଶିକ୍ଷା କେନ୍ଦ୍ରକୁ ଆମେ ଯିବୁ, ସେଠାରେ ମଧ୍ୟ କିଛି ମାଧ୍ୟମ ଅଛି ଯାହା ସହିତ ଆମ ବାହ୍ୟ ଜୀବନର ଏକ ବଡ଼ ସମ୍ପର୍କ ରହିଛି। ସେଇଥିରୁ ଆମେ ନିଜକୁ କେବେ ହେଲେ ଛାଡ଼ି ଦେଇକି ଯାଇପାରିବା ନାହିଁ। ତେଣୁ ଏଇଭଳି ଭାବରେ ଯୋଉ ଜୀବନଟି ଆମର କଟୁଛି, mostly it is exterior life, ଆଉ ଆମର ସମ୍ପର୍କ ରହିଲା ଏକ୍ସଟେରିୟର ବିଙ୍ଗ ସହିତ, ଆମର ଚେତନା ହେଲା ବାହ୍ୟ ଚେତନା। ଏଇଥିରେ ସାଧାରଣ ଭାବରେ ଏଇ ସୃଷ୍ଟିଟି ବର୍ତ୍ତମାନ ପରିସ୍ଥିତିରେ ଗତି କରୁଛି। ଶ୍ରୀମା ଶ୍ରୀଅରବିନ୍ଦ ଆମକୁ ଯୋଉ କଥା କହିଛନ୍ତି, ଯୋଉ ସତ୍ୟଟି ଆମ ଆଗରେ ଉପସ୍ଥାପନ କରିଛନ୍ତି, ସେ ସତ୍ୟଟି ହେଉଛି ଭିନ୍ନ ପ୍ରକାରର। ସେ ସତ୍ୟଟି ହେଉଛି ଯେ ପରିପୂର୍ଣ୍ଣତା। ଯେଉଁ ଜୀବନଟି ଏଠି ଅଛି, ଚାଲିଛି, ତାର ପରିପୂର୍ଣ୍ଣତା ହେଉଛି ତାର ଚାଲିବାର ଲକ୍ଷ୍ୟ। ଏଇ ପରିପୂର୍ଣ୍ଣତା ଏଇ ଏକ୍ସଟେରିୟର ଲାଇଫ ଦ୍ୱାରା ସମ୍ଭବ ନୁହେଁ, ଇଣ୍ଟେରିୟର ଲାଇଫ ଆବଶ୍ୟକ। ଯେତେ ପରିମାଣରେ ଆମେ ବାହ୍ୟ ଜୀବନ ସହିତ ନିଜକୁ ମିଶେଇ ଦେଇ ଚାଲିଛନ୍ତି, ସେଇଥିରୁ ଧୀରେ ଧୀରେ ଖସି ଆସି ଆମ ଭିତରେ ଥିବା ଅସଲ ସତ୍ତାକୁ ଆମେ ଯଦି ଆବିଷ୍କାର କରିବାର ସଂକଳ୍ପ ନେବା, ତାର ଅନ୍ୟ ନାମ ହେଉଛି ଯୋଗ, ତାହେଲେ ଜୀବନରେ ପୂର୍ଣ୍ଣତା ଆସିପାରିବ। ଏଇଭଳି ଭାବରେ ଆମେ ପୁରାତନ ଯୋଗକୁ ବି ଯଦି ସାମ୍ନାକୁ ଆଣିବା, ସେଇଥିରେ ଏଇ ଜୀବନ ଧାରାକୁ ନେଇକି ସେମାନେ ଯୋଗ କରୁଥିଲେ। ଦେହ, ପ୍ରାଣ, ମନକୁ ଧରି, କର୍ମକୁ, ବସ୍ତୁକୁ ଧରିକି ସେମାନେ ଯୋଗ କରୁଥିଲେ। କିନ୍ତୁ ସେମାନେ ଦେଖିଲେ ଏଇ ପୃଥିବୀ, ଏଇ ଦେହ, ପ୍ରାଣ, ମନ, ଏଇ ଯୋଉ କର୍ମ, ଏଇ ଭାବନା, ଚିନ୍ତା, ଯାହା କିଛି ଶକ୍ତି, ଶକ୍ତିର ଖେଳା ଯାହା କିଛି ଅଛି, ଏ ସବୁ ଗୁଡ଼ିକୁ ନେଇକି ଭଗବାନଙ୍କ ସହିତ ଜୀବନ ବଞ୍ଚି ହବନି। ତେଣୁ ସେମାନେ କଣ କଲେ ନା, ଏଇ ଅନ୍ତର୍ଜୀବନ ପଥଟିକୁ ଗୋଟିଏ ଭିନ୍ନ ଧାରାରେ ଗ୍ରହଣ କରିନେଲେ। ଆତ୍ମାଙ୍କ ସହିତ ମୁକ୍ତିର ଲକ୍ଷ୍ୟରେ ସେମାନେ ଆଗେଇ ଗଲେ। ଦେହ, ପ୍ରାଣ, ମନ, କର୍ମ, ଏଇ ସାଂସାରିକ ଜୀବନ ପରିତ୍ୟାଗ କରିଦେଲେ। ଏହାର ଉଦାହରଣ ଆମେ ପାଇଛନ୍ତି। କିନ୍ତୁ ଯେହେତୁ ଜୀବନର ପୂର୍ଣ୍ଣାଙ୍ଗତା କଥା ଉଠୁଛି, ସେତେବେଳେ ମଧ୍ୟ ଶ୍ରୀମା ଶ୍ରୀଅରବିନ୍ଦ ଆମକୁ ଆନ୍ତର୍ଜୀବନ କଥା କହିଛନ୍ତି। ଏବଂ ସେ ଆନ୍ତର୍ଜୀବନ କଥା କାହିଁକି କହିଛନ୍ତି? ଏଇଥିପାଇଁ ଯେ ଯେତେବେଳେ ବ୍ୟକ୍ତି ତାର ଚୈତ୍ୟ ସତ୍ତାଙ୍କ ଆବିଷ୍କାର କରିବ, ତାଙ୍କୁ ଖୋଜି ଚାଲିବ, ତାଙ୍କୁ ଜୀବନର ଲକ୍ଷ୍ୟ ବୋଲି ଗ୍ରହଣ କରିପାରିବ, ସେତିକି ବେଳେ ଏହିସବୁ ସମ୍ଭାବନା ଗୁଡ଼ିକ ପରିଷ୍କାର ହୋଇଉଠିବ। ଲେଟର୍ସ ଅନ୍ ଯୋଗରେ ଶ୍ରୀଅରବିନ୍ଦ ଲେଖିଛନ୍ତି ଗୋଟିଏ ଧାଡ଼ି, ସେ ଧାଡ଼ିଟି ଅବଶ୍ୟ ମୋର ମନେ ନାହିଁ, କିନ୍ତୁ ଏଇଭଳି ତା ଅର୍ଥଟି ଯେ ଏଇ ଦୁଇ ପ୍ରକାର ସତ୍ତା ଭିତରେ, ଏକ୍ସଟେରିୟର ବିଙ୍ଗ ବା ଇନର ବିଙ୍ଗ, ୟା ଭିତରେ ସବୁବେଳେ ଗୋଟିଏ ୱାଲ ରହିଛି ବା ଭେଲ ବି ମଧ୍ୟ କହିଛନ୍ତି। ଭେଲ ମାନେ ପର୍ଦ୍ଦା, ୱାଲ ମାନେ ପ୍ରାଚୀର। ଗୋଟେ ପ୍ରାଚୀର ଯଦି ମଝିରେ ଅଛି, ଏପଟ ଲୋକ ସେପଟ ଲୋକକୁ ଦେଖିପାରିବନି। ଗୋଟେ ପର୍ଦ୍ଦା ଯଦି ଷ୍ଟ୍ରଙ୍ଗଲି ହ୍ୟାଙ୍ଗ ଝୁଲେଇ ଦିଆହେଇଛି, ତାହେଲେ ତାକୁ ବି ମଧ୍ୟ ଆରପଟ ଲୋକକୁ ଆମେ ଦେଖିପାରିବାନି, ଜାଣିପାରିବାନି। ଏ ଜୀବନର ଅବସ୍ଥା ସେଇଭଳି। ଯେଉଁମାନେ ସାଧାରଣ ଜୀବନ ଭିତରେ ଛନ୍ଦି ହେଇଛନ୍ତି, ସେମାନେ ସାଧାରଣ ଭାବରେ ଏଇ ଇନର ବିଙ୍ଗକୁ ଆଦୌ ଜାଣନ୍ତି ନାହିଁ। ତାକୁ ମଧ୍ୟ ସେମାନେ କେବେ ହେଲେ ଖୋଜିବାକୁ ଚେଷ୍ଟା କରିନାହାନ୍ତି। ଏଭଳି କିଛି ଅଛି ଯାହାକୁ ଧରିକି ଏ ସାଧନା ଚାଲିବ, ଜୀବନରେ ପୂର୍ଣ୍ଣତା ଆସିବ, ଏଭଳି ଲକ୍ଷ୍ୟ ମଧ୍ୟ ତାଙ୍କ ଭିତରେ କେବେ ସୃଷ୍ଟି ହେଇନି। ଏ ଚିରାଚରିତ ଜୀବନଧାରାକୁ ସର୍ବଶ୍ରେଷ୍ଠ ଏବଂ ସର୍ବସ୍ୱ ବୋଲି ସେମାନେ ଗ୍ରହଣ କରିନେଇଛନ୍ତି, ସ୍ୱୀକାର କରିନେଇଛନ୍ତି। କିନ୍ତୁ ଶ୍ରୀମା ଶ୍ରୀଅରବିନ୍ଦ ଯାହା କହୁଛନ୍ତି ତାହା ଗୋଟେ ଆସେଟିକର ବାଟ ନୁହେଁ, ଜଣେ ସନ୍ନ୍ୟାସୀର ବାଟ ନୁହେଁ। ଏଇ ଜୀବନ, ଦେହ, ପ୍ରାଣ, ମନ, କର୍ମ ବା ଆମର ପରିବେଷ୍ଟନୀ ଯାହା କିଛି ସାମାଜିକ ଜୀବନ, ରାଷ୍ଟ୍ରୀୟ ଜୀବନ ବା ପାର୍ଥିବ ଜୀବନ, ଏକୁ ପରିତ୍ୟାଗ କରି ଆମେ ଭଗବାନଙ୍କ ସହିତ, ଯାହାକୁ ଆମେ ଦେଖିନାହାନ୍ତି କି ଭଲ ଭାବରେ ଜାଣିନାହାନ୍ତି, ତାଙ୍କ ସହିତ ମିଶିଯିବାର ବାଟ ଶ୍ରୀଅରବିନ୍ଦ ସମ୍ପୂର୍ଣ୍ଣ ଭାବରେ ଠିକ ବୋଲି କେବେ କହିନାହାନ୍ତି। ସେ ବରଂ କହିଛନ୍ତି ଗୋଟିଏ ତାଠୁ ଉନ୍ନତତର ବାଟ ହଉଛି ଏଇ ଜାଗତିକ ଯୋଉ ଜୀବନ ଧାରାଟି ଚାଲିଛି, ଏଇଠାରେ ହିଁ ଭାଗବତ ପରିପୂର୍ଣ୍ଣତା ଆଣିବାକୁ ପଡିବ, ଡିଭାଇନ ଫୁଲଫିଲମେଣ୍ଟ ଆଣିବାକୁ ପଡିବ। ଅର୍ଥାତ୍ ଯୋଉ ଡିଭାଇନ, ଯୋଉ ଦିବ୍ୟ, ଯୋଉ ଦିବ୍ୟତାର ସମସ୍ତ ସ୍ପନ୍ଦନ ଗୁଡ଼ିକ ଉର୍ଦ୍ଧ୍ୱ ଜଗତରେ ରହିଛି, ସେ ସବୁ ଏଇ ଜଗତରେ, ଏଇ ଦେହ ଭିତରେ, ଏଇ ପ୍ରାଣ ଭିତରେ, ଏଇ ମନ ଭିତରେ, ଏଇ କର୍ମ ଭିତରେ, ଭାବନା ଭିତରେ, ଶକ୍ତିର ସ୍ଫୁରଣ ଭିତରେ ସଞ୍ଚରିତ ହବ। ତେଣୁ ଏଇ ଯୋଉ କଥାଟି କହିଛନ୍ତି ପ୍ରତିଫଳିତ ହବ ଏବଂ ଏଗୁଡ଼ି ସମସ୍ତ କିଛି ରୂପାନ୍ତରିତ ହବ, ଜୀବନ ରୂପାନ୍ତରିତ ହବ, ଦିବ୍ୟ ଜୀବନ ପ୍ରତିଷ୍ଠିତ ହବ। ଏଇଭଳି ଯୋଉ କଥା ଗୁଡ଼ିକ କହିଛନ୍ତି, ତାହାର ସେଇ କଥାର ପ୍ରଥମ ଆବଶ୍ୟକତା ରହିଛି ଏଇ ଆନ୍ତର ସତ୍ତା ବିଷୟରେ ଅଧିକ ସଚେତନ ହବାରେ। ଯେତେ ବଡ ଯେଉଁ ବାଟରେ ଆମେ ଯାଉନା କାହିଁକି, ଅସଲ ହେଲେ ଶ୍ରୀମା ଶ୍ରୀଅରବିନ୍ଦ। ଶ୍ରୀମା ଶ୍ରୀଅରବିନ୍ଦ ଯେଉଁ ଚେତନା ଓ ଶକ୍ତିକୁ ଏ ପୃଥିବୀ ପୃଷ୍ଠକୁ ଅବତରଣ କରି ଆସିଛନ୍ତି, ଅତିମାନସ ଚେତନା ଶକ୍ତି, ଅତିମାନସ ସତ୍ୟ ଚେତନା, ସତ୍ୟ ଶକ୍ତି, ସତ୍ୟ ଜ୍ଞାନ ଏବଂ ଯାହା କିଛି ଆଲୋକମୟ, ଦୀପ୍ତିମୟ ସତ୍ୟ ଆଲୋକ, ସେ ଅତିମାନସ ପୂର୍ଣ୍ଣ ସତ୍ୟର ସମସ୍ତ ବିଭାବ ଗୁଡ଼ିକୁ ନେଇ ଏ ଜଗତ ଭିତରକୁ ଅବତରଣ କରି ଆସିଛନ୍ତି, ଯାହାଦ୍ୱାରା କି ଏ ସକଳ ଜାଗତିକ ବସ୍ତୁ ଭିତରେ ଗୋଟିଏ ଦିବ୍ୟ ପରିବର୍ତ୍ତନ ଆସିବ ଏବଂ ତାଙ୍କର ସ୍ଥାୟୀ ପ୍ରତିଷ୍ଠା ଦ୍ୱାରା ଏକ ଦିବ୍ୟ ରୂପାନ୍ତର ସମ୍ଭବ ହବ। ଏଇ ଦିବ୍ୟ ରୂପାନ୍ତର ଯେତେବେଳେ ସମ୍ଭବ ହବ, ସେତିକି ବେଳେ ଏଠି ଜୀବନ ଯାହା ଚାଲି ଆସିଛି, ଯାହା ପୂର୍ଣ୍ଣ ନୁହେଁ, ତାହା ଉର୍ଦ୍ଧ୍ୱସ୍ଥ ସେଇ ଦିବ୍ୟତାଙ୍କୁ ଗ୍ରହଣ କରି, ସ୍ୱୀକାର କରି ଏବଂ ନିଜ ଭିତରେ ପ୍ରକାଶ କରି ଏଠି ଦିବ୍ୟ ଜୀବନ ଏଠାରେ ପ୍ରତିଷ୍ଠା ହୋଇପାରିବ। ଏଇ ଯୋଉ କଥାଟି ସମ୍ପୂର୍ଣ୍ଣ ଭାବରେ ଆମ ସାମ୍ନାରେ ରହିଛି, ଏଥିପାଇଁ ବାଟଟି କଣ? ଆମର ଆନ୍ତର ଜୀବନର ଯେଉଁ ମାର୍ଗଟି ଆମ ପାଇଁ କଣ? ପ୍ରଥମ କଥା ହଉଛି ଚୈତ୍ୟ ସତ୍ତାଙ୍କ ସମ୍ପର୍କରେ ଆମର ଧାରଣା ସୁସ୍ପଷ୍ଟ ରହିବା ହବା ଦରକାର। କେମିତି ସୁସ୍ପଷ୍ଟ ହବ? ଏଇ ଚୈତ୍ୟ ସତ୍ତା ସମ୍ପର୍କରେ ଆମର ଧାରଣା, ସାଧାରଣ ଧାରଣା କିପରି ସ୍ପଷ୍ଟ ହବ? ନାଇଁ, ପ୍ରଥମତଃ ଆମେ ଜାଣିବା ଏକ ବିବର୍ତ୍ତନ ଧାରାରେ ଆମେ ଗତିଶୀଳ। ବିବର୍ତ୍ତନ ଧାରାଟି ସେଇ ଡିଭାଇନଙ୍କର ଏବଂ ତା ଭିତରେ ଗୋଟିଏ ଜୀବନ ଯିଏ ଯାତ୍ରା କରୁଛି ତା ବି ସେଇ ଡିଭାଇନଙ୍କର। ଆମେ ସେ ଜୀବନ ଭିତରେ ମଧ୍ୟ ଯାତ୍ରା କରୁଛନ୍ତି। ଯେତେବେଳେ ଯାତ୍ରା ପଥରେ ଆମେ ଅଛନ୍ତି, ସେତିକି ବେଳେ ଧୀରେ ଧୀରେ ଆମ ଭିତରେ ଗୋଟିଏ ଅଜ୍ଞାନତାର ଭୂମିରୁ, ମିଥ୍ୟାର ଭୂମିରୁ ଉପରକୁ ଉଠିବା ସମୟରେ ଏକ କିଛି ଅଂଶ, କିଛି ସତ୍ୟ ଅଂଶ ଯାହା ଏଇଠାରେ ବିକୃତ ହେଇଯାଇଛି, ତା ଖୋଲି ଖୋଲିକା ଯାଉଛି।
ଯୋଉ ପରିମାଣରେ ସେ ଖୋଲି ଖୋଲିକା ଯାଉଛି, ସେଇ ପରିମାଣରେ ଉର୍ଦ୍ଧ୍ୱସ୍ଥ ସେଇ ପରମ ସତ୍ୟ, ଦିବ୍ୟ ସତ୍ୟ, ଦିବ୍ୟ ଚେତନା, ଦିବ୍ୟ ଆଲୋକ ପ୍ରତିଷ୍ଠିତ ହଉଛନ୍ତି। ନିମ୍ନରୁ ଆବାହନ କରେ ଯେଉଁ ଅପ୍ରତିହତ ଆସ୍ପୃହା, ଉପରୁ ଉତ୍ତର ଯିଏ ଯେଉଁ ପରମ ଭାଗବତ କରୁଣା, ଏଇ ଦୁଇଟି ଯାକ ସଂଗଠିତ ହଉଛି ଧୀରେ ଧୀରେ ସେଇ ଅନୁପାତରେ। ଯୋଉଠି ତଳେ ତାର ଜାଗରଣ ହଉନାହିଁ, ପରିବର୍ତ୍ତନ ହଉନାହିଁ, ଏକ ସଚେତନ ଯାତ୍ରା ହଉନାହିଁ, ମଣିଷ ସଚେତନ ଭାବରେ ଯେତେବେଳେ ଏଇ କଥାକୁ ନ ଜାଣିବ, ଅର୍ଥାତ୍ ଯୋଗ ଭିତରେ ସେ ପ୍ରବେଶ ନ କରିବ, ସେତିକି ବେଳେ ତା ଭିତରେ ଏଇ ରୂପାନ୍ତର, ଏଇ ପରିବର୍ତ୍ତନ, ଏଇ ଦିବ୍ୟ ଜୀବନ ପ୍ରତିଷ୍ଠା ବିଳମ୍ବିତ ହବ। କେତେ ବିଳମ୍ବିତ ହବ ତାହା କହିହବ ନାହିଁ। ତେଣୁ ପ୍ରଥମ କଥା ହଉଛି, ଯୋଉ ଯାତ୍ରା ପଥରେ ଆମେ ଯାଉଛନ୍ତି ତାହା ମୃତ୍ୟୁ ଶେଷ କରିପାରିବ ନାହିଁ। ମୃତ୍ୟୁ ପରେ ମଧ୍ୟ ସେ ଜୀବନ ଅଛି। ଯେଉଁ ଦେହ ପ୍ରାଣ ମନକୁ ବାହ୍ୟ ଜୀବନରେ ଆମେ ପଛରେ ଛାଡ଼ି ଦେଇକି ଆସିଛନ୍ତି, ତା ଭିତରେ ସବୁ ଯୋଉ ଅଭିଜ୍ଞତା ଅଛି, ଯୋଉ ଅନୁଭୂତି ଅଛି, ଯାହା ବି ଅଛି, ସେଗୁଡ଼ିକ ଆମର ଅନ୍ତର୍ଜୀବନରେ ପ୍ରତିଫଳିତ ହେଇକି ପୂର୍ବରୁ ରହିଛି ଏବଂ ସେଇ ଅନ୍ତର୍ଜୀବନ ଭିତରେ ପ୍ରତିଫଳିତ ହେଇଥିବା ସମସ୍ତ କିଛି ଗୁଣଧର୍ମକୁ ଧରି ଆମେ ଏ ଜୀବନରେ ମଧ୍ୟ ଆମର ବାହ୍ୟ ଜୀବନ, ବାହ୍ୟ ପରିବେଶଟି ଆମେ ପାଉଛୁ। ଆମର ବାହ୍ୟ ଜୀବନ, ବାହ୍ୟ ପରିବେଶ is just an outside figure of the inside spirit. ଭିତରେ ଯାହା କିଛି ଅଛି ତାର ଇଏ ହେଉଛି ଗୋଟେ ବାହ୍ୟ ରୂପ। ତେଣୁ ଏଇ ଧାରାରେ ଯେତେବେଳେ ଆମେମାନେ ଚାଲୁଛନ୍ତି, ସେତିକି ବେଳେ ଶ୍ରୀମା ଶ୍ରୀଅରବିନ୍ଦଙ୍କର ଯୋଗ ଆମମାନଙ୍କୁ ସଚେତନ କରିଦଉଛି ଗୋଟିଏ କଥା, ଯେ ଆମକୁ ସଚେତନ ଭାବରେ ଏ ବିବର୍ତ୍ତନ ଧାରାରେ ଗତି କରିବାକୁ ହବ। ଏଇ ସଚେତନ ସେତିକି ବେଳେ ଜଣେ ହେଇପାରିବ ଯେତେବେଳେ ସେ ଅନ୍ତର୍ଜୀବନ ଅଛି ବୋଲି ତାର ବିଶ୍ୱାସ ଟିକେ ଆଣିବ ଏବଂ ତାକୁ ସେ ଖୋଜିବ। ବାହ୍ୟ ମନ ଦ୍ୱାରା ପରିଚାଳିତ ନ ହେଇ ଅନ୍ତର୍ମନ ଦ୍ୱାରା ପରିଚାଳିତ ହବ। ବାହ୍ୟ ପ୍ରାଣର ପ୍ରଭାବରେ ଭାସି ନ ଯାଇ ସେ ଅନ୍ତର୍ପ୍ରାଣକୁ ଅପେକ୍ଷା କରିବ ଏବଂ ଯୋଉ ବାହ୍ୟ ଶରୀରଟି ଅଛି, ଯାହା ରୋଗଗ୍ରସ୍ତ ହେଇଯାଉଛି, ଯାହା ବିଭିନ୍ନ ପ୍ରକାର ଅବସ୍ଥା ଭିତରେ ହଜି ଯାଉଛି, ସେ ଅନ୍ତର୍ ଶରୀରର ଯୋଉ ଗୁଣଧର୍ମ ଗୁଡ଼ିକ ରହିଛି ତାକୁ ହିଁ ୟା ଭିତରେ ପ୍ରକାଶିତ ହବାକୁ ଛାଡ଼ିଦବ। ଏଇ ଭାବନାଟା ଯଦି ଆମ ଭିତରେ ସୁସ୍ପଷ୍ଟ ହୁଏ, ତାହେଲେ ଆମେ ଏକ ପାଦ ଆଗକୁ ଆଗେଇଛନ୍ତି ବୋଲି ଆମେ ଜାଣିପାରିବା। କିନ୍ତୁ କିପରି? ଏହା କଣ ବ୍ୟକ୍ତିଗତ ଉଦ୍ୟମରେ ସମ୍ଭବ ହବ କି? ଜଣେ ବ୍ୟକ୍ତି ଯଦି ତାର ବ୍ୟକ୍ତିଗତ ଉଦ୍ୟମ, ନିଜ ଉଦ୍ୟମରେ ସେ ଅନ୍ତର୍ଜୀବନ ଭିତରକୁ ପ୍ରବେଶ କରିବାକୁ ଚାହେଁ, ଯଦି ସେ ସେଇ ଅନ୍ତର୍ସତ୍ତା ଗୁଡ଼ିକ ସହିତ ମିଶେ, ଲିଭିଂ ୱିଦିନ୍, ନିଜ ଭିତରେ ବାସ କରିବାକୁ ଆରମ୍ଭ କରେ, ତା କଣ ସମ୍ଭବ ହବ କି? ନା, ତା ସମ୍ଭବ ହବନି। କାହିଁକି ନା ସେ ୱାଲଟି ରହିଛି, ଯୋଉ କାନ୍ଥଟି ମଝିରେ ରହିଛି, ସେଇ କାନ୍ଥଟି ଏକ ହଉଛି ଅବସ୍କ୍ୟୁରିଟି ଏବଂ ଇଗ୍ନୋରାନ୍ସର କାନ୍ଥ, ଏକ ଅଜ୍ଞାନତାର ପ୍ରାଚୀର ଏବଂ ଅଶୁଦ୍ଧତାର ଗୋଟେ ପ୍ରାଚୀର। ସେ ଯେହେତୁ ମଝିରେ ରହିଛି, ତାକୁ ହଟେଇବା ପାଇଁ ଆମ ଦେହ, ପ୍ରାଣ, ମନ, ବୁଦ୍ଧି, ଜ୍ଞାନ ବା ଇଣ୍ଟେଲେକ୍ଟ ଯାହାକୁ ଆମେ କହୁଛନ୍ତି, ଯାହାକୁ ଫ୍ୟୁଚର ପୋଏଟ୍ରିରେ ଶ୍ରୀ ଅରବିନ୍ଦ କହିଛନ୍ତି ସେଇ କଥା, ଯୋଉ ପାଶ୍ଚାତ୍ୟ କାବ୍ୟ କବିତା ବିଷୟରେ ସେ ଗୋଟିଏ ଧାଡି କହିଛନ୍ତି, ସବୁ ଅଛି ତା ଭିତରେ, କିନ୍ତୁ ଅନ୍ତର୍ଗତ ପ୍ରାଣଟିଏ ପ୍ରତିଷ୍ଠିତ ହେଇପାରିବ ଯେତେବେଳେ ସ୍ପଣ୍ଟାନିୟସ ଭାବେ ହୃଦୟର ଗଭୀରତମ ପ୍ରଦେଶରୁ ଭାବନା ଗୁଡ଼ିକ, ସ୍ପନ୍ଦନ ଗୁଡ଼ିକ, କବିତାର ଧାଡି ଗୁଡ଼ିକ ଉଚ୍ଚାରିତ ହବ, ଯାହା ଶ୍ରୀ ଅରବିନ୍ଦଙ୍କ ଲେଖା ଭିତରେ ସୁସ୍ପଷ୍ଟ ହେଇଯାଇଛି ତାଙ୍କର ଆର୍ଯ୍ୟ ପତ୍ରିକା ପ୍ରକାଶନରେ। ତେଣୁ ସେଇଟା that is lacking in the western context. ସେଇ ଜିନିଷଟା ସେଇଠି ଅଭାବ ରହିଛି। ତେଣୁ ସେଇ ଯୋଉ ଜିନିଷ ଟିକକ ଅଭାବ ଥିଲା ପର୍ଯ୍ୟନ୍ତ ଅନ୍ତର୍ଜୀବନର ଆବିଷ୍କାର ସମ୍ଭବ ନୁହେଁ। ତେଣୁ ପ୍ରଥମ କଥା ହଉଛି, ଲକ୍ଷ୍ୟ ଯଦି ଆମର ଅନ୍ତର୍ଜୀବନ, ତାହେଲେ ଆମର ପ୍ରଥମ ଲକ୍ଷ୍ୟ ହେଲେ ଶ୍ରୀମା ଶ୍ରୀଅରବିନ୍ଦ। କାରଣ ଶ୍ରୀମା ଶ୍ରୀଅରବିନ୍ଦ ହଉଛନ୍ତି ସେଇ ପରମେଶ୍ୱର ଏବଂ ତାଙ୍କରି ସେଇ ଅତିମାନସ ଚେତନା ଓ ଶକ୍ତି, ଯେ କି ଏ ସମସ୍ତ ପ୍ରାଚୀରକୁ ଭାଙ୍ଗି ଦେଇପାରିବେ, ଉଠେଇ ଦେଇପାରିବେ ଏବଂ ଭିତରର ତତ୍ତ୍ୱ ଅନୁସାରେ ଏ ବାହ୍ୟ ଜୀବନ ଧାରା ଗୁଡ଼ିକୁ ସେ ଗଠନ କରିପାରିବେ। ଅନ୍ତର୍ମନର ଧାରାରେ ବାହ୍ୟ ମନଟି ତିଆରି ହେଇ ଆସିବ।
ଅନ୍ତର୍ପ୍ରାଣର ଧାରାରେ ବାହ୍ୟ ପ୍ରାଣଟି ସୁଗଠିତ ହେଇଯିବ ଏବଂ ଅନ୍ତର ଶରୀରର ସମସ୍ତ ଧାରା ଗୁଡ଼ିକ ପ୍ରକୃତି ବଶରେ ଥିବା ଏଇ ଯୋଉ ବାହ୍ୟ ଶରୀରଟି ମଧ୍ୟ ଆସ୍ତେ ଆସ୍ତେ ତାକୁ ପ୍ରତିଫଳିତ କରିବ। କାହିଁକି ନା ଅତିମାନସ ଆଲୋକ ସହ, ଅତିମାନସ ଚେତନା ସହ ଆମ ଚୈତ୍ୟ ଚେତନାଙ୍କର, ଚୈତ୍ୟ ପୁରୁଷ, ଚୈତ୍ୟ ସତ୍ତାଙ୍କର ସମ୍ପର୍କ ରହିଛି। ଏବଂ ତାଙ୍କ ସହ ଯେତେବେଳେ ଆମେ ସମ୍ପର୍କ ରଖିବା, ଯେତେବେଳେ ମାଙ୍କୁ ଡାକିବା, ସେତେବେଳେ ବି ଚୈତ୍ୟ ସତ୍ତା ଆମ ଭିତରେ ଜାଗ୍ରତ ହେଇ ଉଠନ୍ତି। ଯେତେବେଳେ ଚୈତ୍ୟ ସତ୍ତା ଜାଗ୍ରତ ହୁଅନ୍ତି, ଆମେ ସମସ୍ତେ ମାଙ୍କୁ ହିଁ ଖୋଜନ୍ତି। କାରଣ ମା ହେଲେ ସେଇ ପୂର୍ଣ୍ଣତା, ସେଇ ଦିବ୍ୟ, ସେଇ ଜ୍ଞାନ, ସେଇ ଚେତନା ଯାହା ପରିପୂର୍ଣ୍ଣ ସତ୍ୟ ଉପରେ ପ୍ରତିଷ୍ଠିତ, ସେଇ ଅତିମାନସ ଚେତନା ଓ ଶକ୍ତି। ତେଣୁ ଅନ୍ତର୍ଜୀବନର ଆବିଷ୍କାର କଥା ଉଠିବା ପୂର୍ବରୁ ପ୍ରଥମ କଥା ହେଲା ମାଙ୍କ ଚରଣରେ ଆମେ ନିଜକୁ ପରିପୂର୍ଣ୍ଣ ଭାବରେ to remember and offer her ଯାହା କୁହାଯାଇଛି, ତାଙ୍କୁ ଚାହିଁବା, ତାଙ୍କୁ ସବୁବେଳେ ଭାବିବା, ତାଙ୍କୁ ମନେ ରଖିବା, ତାଙ୍କ ନିକଟରେ ସମର୍ପଣ କରିଯିବା। ଏବଂ ଏଇ ଜୀବନ କଥା ଯେତେବେଳେ ଉଠୁଛି, ଜୀବନ ତ ତାଙ୍କର, ସେ ଦେଇଛନ୍ତି, ତାଙ୍କୁ ହିଁ ଆମେ ମୋର ବୋଲି କେତେ ଦିନ ଗୋଟେ ମିଛ ଭିତରେ ରଖିବା, ତାଙ୍କୁ ଦେଇଦବା। ସେ ବି ଯାହା ଆମ ଦେହ ପ୍ରାଣ ମନ ଭିତରେ ଆମକୁ ଦେଇଛନ୍ତି, ତାକୁ ମୋର ମୋର କହି କେତେ ଦିନ ମିଛ ଭିତରେ ଘାଣ୍ଟିବା, ତାକୁ ବି ତାଙ୍କୁ ଅର୍ପଣ କରିଦବା, ସତ୍ୟ ଭିତରେ ପ୍ରବେଶ କରିବା। ଯେ ସତ୍ୟ ଭିତରେ ପ୍ରବେଶ କରେ ସେ ମାଙ୍କର ନିକଟତର ହୁଏ। ଯେ ମିଥ୍ୟା ଭିତରେ, ଛଳନା ଭିତରେ ନିଜକୁ ଚଲେଇବାକୁ ଚେଷ୍ଟା କରୁଥାଏ, ବାହାରେ ଗୋଟେ ଭାବ ରଖିଥାଏ, ଭିତରେ ଗୋଟେ ଭାବ ରଖିଥାଏ, ସେଇ ମାଙ୍କ ପାଖରେ ଯେତେ ନିକଟରେ ଥିଲେ ବି ସେ ପ୍ରକୃତରେ ଦୂରରେ ଥାଏ। ତେଣୁ ପ୍ରଥମ କଥା ହଉଛି ମାଙ୍କୁ ଆମେ ଖୋଜିବା। ଶ୍ରୀଅରବିନ୍ଦ ସେଇ କଥା କହିଛନ୍ତି, ମା କେବଳ ମାଙ୍କୁ ଚାହିଁବା, ମାଙ୍କୁ ଭାବିବା ଏବଂ ମାଙ୍କ ପାଇଁ ବଞ୍ଚିବା, ମାଙ୍କ ପାଇଁ ସମସ୍ତ କିଛି କର୍ମକୁ କରିଚାଲିବା, ସମସ୍ତ କିଛି, ଯେକୌଣସି ସାଧାରଣ କର୍ମ ହଉ ବା ଭାଗବତ କର୍ମ ହଉ, ସବୁ କର୍ମକୁ ମାଙ୍କ ପାଇଁ ଯଦି କରିଚାଲିବାର ମନୋଭାବଟି ଆମ ଭିତରେ ସୃଷ୍ଟି ହୁଏ, ଏଇ ସକଳ କିଛି ବାଟରେ ରିମେମ୍ବର ଆଣ୍ଡ ଅଫର କାର୍ଯ୍ୟଟି ବଢି ବଢି ଚାଲିବ। ସ୍ମରଣ ରଖ, ସମର୍ପଣ କର, ଏଇ କାର୍ଯ୍ୟଟି ଆମକୁ ମାଙ୍କ ସହିତ ଯୋଡ଼ି ଦେଇପାରିବ। ଯୋଡ଼ିଲେ କଣ ହୁଏ ନା, ମାଙ୍କ ସହିତ ସମ୍ପର୍କ ସ୍ଥାପିତ ହେଲେ ଚୈତ୍ୟ ସତ୍ତା ଆସ୍ତେ ଆସ୍ତେ ସମ୍ମୁଖ ଭାଗକୁ ଆସନ୍ତି। ସାଧାରଣତଃ ଆମର ଦେହ ପ୍ରାଣ ମନ ଏତେ ପ୍ରଭାବଶାଳୀ, ଆମ ଭିତରର ଯୋଉ ଚୈତ୍ୟ ସତ୍ତା ଅଛନ୍ତି, ଅନ୍ତର ସତ୍ତା ଅଛନ୍ତି, ତାଙ୍କ କଥା ସେ ଆଦୌ ବିଶ୍ୱାସ କରେନି କି ମନେ ପକେଇ ପାରେନି। କିନ୍ତୁ ଯେତେବେଳେ ମାଙ୍କ ସହିତ ଆମେ ପ୍ରକୃତରେ ଆନ୍ତରିକ ଭାବେ ହୃଦୟ ଦେଇ ଯୁକ୍ତ ହୁଅନ୍ତି, ସେତିକି ବେଳେ ତାଙ୍କରି ସେଇ ଅଂଶ, ତାଙ୍କରି ସେଇ ରୂପ ଚୈତ୍ୟ ସତ୍ତା ଆମର ସାମ୍ନାକୁ ଆସନ୍ତି। The psychic being comes to the front. ସେ ସାମ୍ନାକୁ ଆସନ୍ତି। ତା ଅର୍ଥ କଣ? ଫ୍ରଣ୍ଟକୁ ଆସନ୍ତି ଅର୍ଥ କଣ ନା, ସେ ଆମ ପାଇଁ ସବୁଠାରୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଥିଙ୍ଗ ହେଇଯାନ୍ତି। ଯେତେବେଳେ ଆମ ମନ ପାଠ ପଢିବା ସମୟରେ ଆମର ମନ, କାର୍ଯ୍ୟ କରିବା ସମୟରେ ଆମର ପ୍ରାଣ, ନିଜକୁ ସଜାଡ଼ିବା ସମୟରେ ଆମର ଶରୀର ଯେତେବେଳେ ପ୍ରଥମ ଆବଶ୍ୟକ ବସ୍ତୁ ହେଇ ଉଠନ୍ତି, ସେତେବେଳେ ଜୀବନ କ୍ଷେତ୍ରରେ ଯେତେବେଳେ ମା ସେଇଭଳି ଭାବରେ ଆମର ପ୍ରଥମ ଆବଶ୍ୟକ ବସ୍ତୁ ହେଇଯିବେ, ସେତିକି ବେଳେ ଆମେ ଜାଣିବା ଚୈତ୍ୟ ସତ୍ତା ସାମ୍ନାକୁ ଆସିଛନ୍ତି। She has come to the front. ଏବଂ ସେ ଯେତେବେଳେ ଆଗକୁ ଆସନ୍ତି, ତାର ଅର୍ଥ ହେଉଛି ଏଇ ବାହ୍ୟ ମନ ପ୍ରାଣ ଶରୀର ପଛକୁ ପଳେଇଛନ୍ତି। ଯେତେବେଳେ ପଛକୁ ଚାଲି ଯାଇଛନ୍ତି, ସେମାନେ ନିଶ୍ଚିତ ଭାବରେ ଏଇ ଆଗକୁ ଆସିଥିବା ଚୈତ୍ୟ ସତ୍ତାଙ୍କ ଦ୍ଵାରା ପରିଚାଳିତ ହଉଛନ୍ତି। The exterior being is being led by the psychic being. The psychic being leads them. ଯଦି ସାଇକିକ ବିଙ୍ଗ ସେମାନଙ୍କୁ ପରିଚାଳିତ କରନ୍ତି, ସାଇକିକ ବିଙ୍ଗ ଭିତରେ ଯୋଉ ରହିଛି, ଯୋଉ ଆଲୋକ, ଚେତନା, ଶକ୍ତି, ଜ୍ଞାନ ସବୁ ରହିଛି, ସେ ସବୁ ଦ୍ଵାରା ସେଇ ମନ, ପ୍ରାଣ, ଶରୀର ସେଇ ଧାରାରେ ଗଠିତ ହୁଅନ୍ତି ଏବଂ ସେଇ ୱାଲଟି ଭାଙ୍ଗିଯାଏ ଏବଂ ଭିତରର ଅନ୍ତର୍ମନ ବାହ୍ୟ ଯୋଉ ମନ ଏକ ହେଇଯାନ୍ତି, ଭିତରର ପ୍ରାଣ ବାହ୍ୟ ପ୍ରାଣ ଏକ ହେଇଯାନ୍ତି। ଏକ ମାନେ ଏକ ତତ୍ତ୍ୱରେ ହେଇଯାନ୍ତି।
ଏବଂ ବାହ୍ୟ ଅନ୍ତର୍ଶରୀର ବାହ୍ୟ ଶରୀର ଏକ ତତ୍ତ୍ୱରେ ଗଠିତ ହେଇ ଉଠନ୍ତି। ଭରିଯାଏ ଦେହ, ପ୍ରାଣ, ମନ, ଅନ୍ତର୍ମନ, ଅନ୍ତର୍ପ୍ରାଣ, ଅନ୍ତର୍ଶରୀର, ଚୈତ୍ୟ ସତ୍ତା ସବୁଠି ହିଁ ଦିବ୍ୟତା, କେବଳ ଦିବ୍ୟତା, କେବଳ ଦିବ୍ୟତା ହିଁ ଥାଏ। ଏବଂ ସେତିକି ବେଳେ ଯେତେବେଳେ ଗୋଟିଏ ଆସ୍ପୃହା ସୃଷ୍ଟି ହୁଏ ଚୈତ୍ୟ ସତ୍ତାଙ୍କ, କାରଣ ଚୈତ୍ୟ ସତ୍ତା ସେତେବେଳେ ଆମର ଦେହ, ପ୍ରାଣ, ମନକୁ ଯେତେବେଳେ ସେ ପରିବର୍ତ୍ତନ କରିସାରିଛନ୍ତି, ସେତେବେଳେ ତାକୁ ବି ସେ ପରିଚାଳିତ କରୁଛନ୍ତି, ତା ପାଇଁ ବି ଆସ୍ପୃହା କରୁଛନ୍ତି। ଚୈତ୍ୟ ସତ୍ତାଙ୍କ ଭିତରୁ ଯୋଉ ଆସ୍ପୃହା ସୃଷ୍ଟି ହୁଏ, the aspiration that goes up, ତାହା ହେଉଛି ସମ୍ପୂର୍ଣ୍ଣ ଭାବରେ ବିଶୁଦ୍ଧ, ତାହା ହେଉଛି ଶୁଦ୍ଧ, ତାହା ହେଉଛି ଶକ୍ତିଶାଳୀ, ତାହା ହେଉଛି ପ୍ରେମପୂର୍ଣ୍ଣ। ଯଥାର୍ଥ ପ୍ରେମ ସେଥିରେ ଥାଏ, ଯଥାର୍ଥ ଶକ୍ତି ସେଠାରେ ଥାଏ, ଯଥାର୍ଥ ଚେତନା ସେଥିରେ ଥାଏ ଏବଂ ତା ଉର୍ଦ୍ଧ୍ୱକୁ ଉଠିଯାଏ। ସେତିକି ଯେତେବେଳେ ଚୈତ୍ୟ ସତ୍ତାଙ୍କ ଠାରୁ ସେଇ ଆସ୍ପୃହା ଆମର ଉର୍ଦ୍ଧ୍ୱକୁ ଉଠିଯାଏ, ତାହା ଧୀରେ ଧୀରେ ଆମ ମସ୍ତକ ଉର୍ଦ୍ଧ୍ୱରେ ଥିବା ବିଭିନ୍ନ ଚେତନାର ସ୍ତରକୁ ଅତିକ୍ରମ କରିବାକୁ ଲାଗେ। ହାୟର ମାଇଣ୍ଡ ଆମ ମସ୍ତକ ଉପରେ ଅଛି, ତା ଉପରେ ଇଲୁମିନ୍ଡ ମାଇଣ୍ଡ ବା ଆଲୋକିତ ମନଟି ଅଛି, ତାପରେ ଇଣ୍ଟୁଇଟିଭ ବା ବୋଧି ମନଟି ଆମର ଅଛି, ତାପରେ ଯାହାକୁ ଆମେ କହୁଛନ୍ତି ଓଭର ମାଇଣ୍ଡ ରହିଛି, ଯାହାକୁ ଅଧିମାନସ ବୋଲି ଆମେ କହୁଛନ୍ତି, ତା ଉପରେ ସୁପର ମାଇଣ୍ଡଙ୍କ ସ୍ତର, ବିଜ୍ଞାନର ଭୂମି। ସେଇ ବିଜ୍ଞାନର ଭୂମି ସହିତ ଯେତେବେଳେ ଚେତନା ଚାଲିଯାଏ, ବାରମ୍ବାର ବାରମ୍ବାର ଯେତେବେଳେ ନିମ୍ନ ଚେତନାରୁ ଉର୍ଦ୍ଧ୍ୱ ଚେତନା ପର୍ଯ୍ୟନ୍ତ ଗୋଟିଏ ଚେତନା ଗତିଶୀଳ ହୁଏ, ବାରମ୍ବାର ଯାଏ, କେବଳ ସେଇଠିକି ଯାଏ, ସେତିକି ବେଳେ ଉର୍ଦ୍ଧ୍ୱରୁ ମଧ୍ୟ ତଳକୁ ସେଇ ଅତିମାନସ ଚେତନା ଆଲୋକର ଗୁଣ ଗୁଡ଼ିକ ତଳକୁ ଅବତରଣ କରି ଆସନ୍ତି, ଯାହାକୁ ଆମେ କେତୋଟି ଶବ୍ଦ ମାଧ୍ୟମରେ ସିନା କହିଛନ୍ତି, ସେସବୁ ଅନୁଭବ ସାପେକ୍ଷ, ତା ଅତି ବିରାଟ, କୌଣସି ଶବ୍ଦ ତାକୁ କେବେ ପ୍ରକାଶ କରିପାରିବନି। ଗୋଟେ ଆମେ କହିପାରିବା, ମନେ ପଡୁଛି ଗୋଟେ ଆମର ଯାହାକୁ ଆମେ କହୁଛନ୍ତି କାମ, ଗୋଟେ ପରିପୂର୍ଣ୍ଣ ସ୍ଥିରତା, ଶାନ୍ତ ଭାବଟିଏ ବା ପିସ୍ ବୋଲି ଆମେ କହୁଛନ୍ତି, ଆମର ଶାନ୍ତି ଯାହା ଆମକୁ ଆମେ ଯାହା ବୁଝିପାରୁଛନ୍ତି ତା ଦ୍ୱାରା ଆଉ ଗୋଟିଏ ଲାଇଟ୍, ଯୋଉ ଆଲୋକ, ସତ୍ୟର ଯୋଉ ଆଲୋକ ଆମ ଭିତରକୁ ବି ଅବତରଣ କରିଆସେ, ଖୁସି, ଆନନ୍ଦ ଏବଂ ପ୍ରକୃତ ଅତି ପୁଲକ, ଅତି ଉଲ୍ଲାସ, ଯାହାକୁ ଆମେ ଏକ୍ସଟାସି ବୋଲି କହୁଛନ୍ତି, ଗୋଟେ ସଂକୀର୍ଣ୍ଣତା ବଦଳରେ ଯୋଉ ବିସ୍ତାରଣ ଅବସ୍ଥାଟିଏ ଆମର ଆସେ, ବ୍ୟାପକ ଅବସ୍ଥାଟିଏ ଆସେ, ନଲେଜ, ଟ୍ରୁ ନଲେଜ, ଏ ମଧ୍ୟ ତଳକୁ ଓହ୍ଲେଇ ଆସେ। ସେଇଗୁଡ଼ିକ ବିଭିନ୍ନ ଉପାଦାନ ହେଇ ଆସି ଆମର ଦେହ, ପ୍ରାଣ, ମନ ଯିଏ ଯାହାକୁ ଯୋଉଠି ଖୋଜୁଛି ସେଇଠି ସେମାନେ କାର୍ଯ୍ୟ କରିବାକୁ ଆରମ୍ଭ କରନ୍ତି। କାର୍ଯ୍ୟ କରି ସେମାନଙ୍କୁ ଦିବ୍ୟ ତତ୍ତ୍ୱରେ ତିଆରି କରନ୍ତି। ଅର୍ଥାତ୍ ଉପରେ ଯୋଉ ତତ୍ତ୍ୱ ଅଛି ସେଇ ତତ୍ତ୍ୱରେ ଏମାନଙ୍କୁ ଗଠନ କରନ୍ତି। ପ୍ରଥମେ ପରିବର୍ତ୍ତନ କରନ୍ତି, ଧୀରେ ଧୀରେ ତାକୁ ବହୁ ଦୀର୍ଘ ଦିନ ଧରି ସେଇ ପରିବର୍ତ୍ତନ ସ୍ଥାୟୀ ହେଇଯିବା ଫଳରେ ତା ଧୀରେ ଧୀରେ ରୂପାନ୍ତରିତ ହେବାକୁ ଆରମ୍ଭ କରେ ଏବଂ ଏଇ ରୂପାନ୍ତରିତ ଦେହ, ପ୍ରାଣ, ମନ, କର୍ମ ଏବଂ ଆମର ଅବଚେତନ ପର୍ଯ୍ୟନ୍ତ, ଯାହାକି ଆମକୁ ସବୁବେଳେ ଏଇ ଅବଚେତନ ତଳକୁ ଟାଣୁଥାଏ, ଆମ ପାଦ ତଳେ ସେ ରହିଛି। ଆମର ଜନ୍ମ ଜନ୍ମାନ୍ତର ଯାହା କିଛି ଆମେ କରି ଆସିଛନ୍ତି, ଭାବି ଆସିଛନ୍ତି, ଅନୁଭବ କରି ଆସିଛନ୍ତି, ସବୁର ରେକର୍ଡ ରୁମ୍ ହଉଛି ଆମର ଅବଚେତନ। ତେଣୁ ସେ ତା ଭିତରୁ ଆସି ଯୋଉ ଆକର୍ଷଣ, ଗୋଟେ ତଳ ଆଡକୁ ଆକର୍ଷଣ ଆମେ ସବୁବେଳେ ଅନୁଭବ କରନ୍ତି, ତାକୁ ବି ସେ ରୂପାନ୍ତର କରିପାରନ୍ତି। ଏଇ ଯୋଉ ଆମୂଳଚୂଳ ପରିବର୍ତ୍ତନ ବା ଆମୂଳଚୂଳ ରୂପାନ୍ତର, ଏଇ ହଉଛି ଦିବ୍ୟ ରୂପାନ୍ତର, ଯାହା କେବଳ ଶ୍ରୀମା ଶ୍ରୀଅରବିନ୍ଦ ଆମକୁ କରିବେ। ତେଣୁ ଆମେ ଏଥିପାଇଁ ସମ୍ମତି ଦବା ତ। ସମ୍ମତି ମାନେ, ସମ୍ମତି ଅର୍ଥ ହଉଛି ଆମର ମନ ଦ୍ୱାରା ପରିଚାଳିତ ନ ହୋଇ ଆମର ଆତ୍ମା ଦ୍ୱାରା ପରିଚାଳିତ ହବା। ମା ପୁସ୍ତକରେ ଯୋଉ କଥା କୁହାଯାଇଛି, ଆମର ଯୋଉ ବାହ୍ୟ ପ୍ରାଣ ଅଛି, ଯୋଉ ପ୍ରାଣ ଭିତରେ ଯୋଉ ଉଦ୍ଦାମତା ରହିଛି, ତା ବିଷୟରେ ସଚେତନ ହୋଇ ସେଗୁଡ଼ିକ ଠାରୁ ନିଜକୁ ଦୂରେଇ ନେଇ ଅନ୍ତର୍ପ୍ରାଣ ଭିତରେ ଯୋଉ ମୂଲ୍ୟବାନ ବସ୍ତୁ ଗୁଡ଼ିକ ରହିଛି, ତାରି ଦ୍ୱାରା ଆମର ପ୍ରାଣ ଘରଟିକୁ ସଜାଡ଼ିବାକୁ ପଡିବ। ଆଉ ଶରୀର ଯିଏକି ଏକ ସୁନ୍ଦରତାର ପ୍ରତିଫଳନ ହବ, ତା ନିର୍ଭର କରୁଛି ଏଇ ମନର ଅବସ୍ଥା ଉପରେ, ଏଇ ପ୍ରାଣର ଅବସ୍ଥା ଉପରେ ଏବଂ ଏଇ ସାମଗ୍ରିକ ଅବସ୍ଥା ଉପରେ ନିର୍ଭର କରୁଛି। ସୁନ୍ଦର ଭବିଷ୍ୟତଟିଏ ମା ଆମ ପାଇଁ କହିଛନ୍ତି, ଯାହା ଧୀରେ ଧୀରେ ଆମ ଚେତନା ଭିତରେ ଖୋଲି ଖୋଲିକା ଯାଉଛି। ଷ୍ଟୋରିଟିଏ ଅଛି, ଛୋଟିଆ ଷ୍ଟୋରିଟିଏ ଅଛି, କହିପାରେ ଏଇଠି ଯେ ଆମେ ଜାଣିଛନ୍ତି ସୁଦାମାଙ୍କ କଥା। ସୁଦାମା ଯାଇଥିଲେ ତାଙ୍କ ବାଲ୍ୟ ସଖା ଶ୍ରୀକୃଷ୍ଣଙ୍କୁ ଦେଖା କରିବେ ବୋଲି। ଶ୍ରୀକୃଷ୍ଣ ସେତେବେଳେ ରାଜା ଥିଲେ ଏବଂ ସୁଦାମା ଜଣେ ଦରିଦ୍ର ବ୍ରାହ୍ମଣ ଅବସ୍ଥା ଥିଲେ। ଏତେ ଦରିଦ୍ର ଥିଲେ କହିହେବନି, କିନ୍ତୁ ସେ ଶ୍ରୀକୃଷ୍ଣଙ୍କୁ କେବେ ଭୁଲି ନଥିଲେ, ହୃଦୟ ଭିତରେ ରଖିଥିଲେ। ସାଙ୍ଗରେ ତାଙ୍କ ଧର୍ମପତ୍ନୀ ଦେଇଥିଲେ କିଛି ମୁଠି ଚାଉଳ, ମୁଠେ ଖଣ୍ଡେ ଖୁଦ ଚାଉଳ ଦେଇଥିଲେ। ତାଙ୍କ ପାଖରେ ତାଠାରୁ ଆଉ ଅଧିକ କିଛି ନଥିଲା। ସେ ଯୋଉଠି ଯୋଉ ଚାଉଳ ଦେଇଥିଲେ ସେଥିରେ ଶ୍ରଦ୍ଧା ଭର୍ତ୍ତି ହେଇକି ଥିଲା, ସେଥିରେ ଶ୍ରଦ୍ଧା ସମ୍ପୂର୍ଣ୍ଣ ଭାବରେ ତାକୁ ଫେଣ୍ଟି ହେଇକି ରହିଥିଲା। ତା ଭିତରେ ହୁଏତ ନିଜ ଆଖିର ଲୁହରେ ତାକୁ ଭାଜି ଦେଇଥିଲେ। ଯେତେବେଳେ ଶ୍ରୀକୃଷ୍ଣ ମୁଠେ ସେଥିରେ ପାଟିରେ ପକେଇ ଦିଅନ୍ତି, ତାଙ୍କୁ ରୁକ୍ମଣୀ ବାଧା ଦେଇଥିଲେ, କହିଲେ ଆଉ ଖାଅନା, ତୁମେ ଯଦି ଆଉ ଖାଇବ ତାହେଲେ ବଡ ଅସୁବିଧା ହେଇଯିବ, ଗୋଟେ ଅନର୍ଥ ସୃଷ୍ଟି ହେବ, ସେଇ ଥରେ ଖାଅ। କାହିଁକି ଶ୍ରୀକୃଷ୍ଣଙ୍କର କଣ ଅଭାବ ଥିଲା? ତାଙ୍କ ସ୍ତ୍ରୀ ତାଙ୍କୁ କାହିଁକି ମନା କଲେ? ଖୁଦ ଚାଉଳ ରହିଲେ କଣ ଲାଭ ହବ? କିଛି ନାହିଁ। ରୁକ୍ମଣୀଙ୍କର ଅନ୍ତର୍ଚେତନା ଭିତରେ ସେ ଭଲ ଭାବରେ ସ୍ଥିର ଭାବରେ ଜାଣିଥିଲେ ମୁଁ ଭକ୍ତି ଭାବ ଧରି ଜିନିଷଟି ଶ୍ରୀକୃଷ୍ଣଙ୍କୁ ପଢି ଦିଆଯାଇଛି ଏବଂ ତାକୁ ସେ ପାଟିରେ ଗ୍ରହଣ କରି ଯୋଉ ଆନନ୍ଦରେ ଖାଉଛନ୍ତି, ଏହାର ପ୍ରତିଫଳ ଏଇ ସାମଗ୍ରିକ ଭାବରେ ଯେତିକି ଐଶ୍ୱର୍ଯ୍ୟ ଅଛି, ସବୁ ଐଶ୍ୱର୍ଯ୍ୟର ଅଧିକାରୀ ସୁଦାମା ହିଁ ହେଇଯିବେ, ତାଙ୍କ ପତ୍ନୀ ହେଇଯିବେ। ତେଣୁ ସେଠି କୋଉ ଐଶ୍ୱର୍ଯ୍ୟ କଥା ଆମେ କହିବା? ଐଶ୍ୱର୍ଯ୍ୟ ନା କିଛି ନାହିଁ। ଐଶ୍ୱର୍ଯ୍ୟ ହଉଛି ଭକ୍ତିର, ପ୍ରେମର, ଏବଂ ଏଇ ଭକ୍ତି ପ୍ରେମ ଆମକୁ ଆମର ଅନ୍ତରସ୍ଥ ଚୈତ୍ୟ ସତ୍ତା ହିଁ ଆମକୁ ଶିଖେଇବେ, ଆମ ଭିତରେ ପ୍ରକାଶ କରିବେ। ସର୍ବୋପରି ମା ହଉଛନ୍ତି ଆମର ମା, ଆମକୁ ସବୁବେଳେ ସେହି ମାର୍ଗ ଦେଖାଉଛନ୍ତି। ଆମେ ତାଙ୍କୁ ସାଧାରଣ ଭାବରେ ଚିହ୍ନନ୍ତିନି। ସେ କେଡ଼େ ବ୍ୟାପକ, ସେ କେତେ ବଡ, କେତେ କଣ ତାଙ୍କ ଭିତରେ ଅଛି, ତାଙ୍କୁ ମାପିବା ଆମର କାମ ନୁହେଁ। ଗୋଟିଏ ସରଳ ଶିଶୁ ମୂଷା ଆହୁରି ଛୋଟଟିଏ ତାଙ୍କ ଚରଣରେ ଆଶ୍ରିତ ହବା, ଏହା ହିଁ ଆମ ଜୀବନର ଲକ୍ଷ୍ୟ। ଏବଂ ଏଇ ଲକ୍ଷ୍ୟଟି ଆମ ଆଡ଼କୁ ନେଇଯିବ, ଅନ୍ତର୍ଜୀବନ ଚୈତ୍ୟ ସତ୍ତା ଆଡ଼କୁ, ଏବଂ ଚୈତ୍ୟ ସତ୍ତାର ଉନ୍ମୋଚନ ଆମକୁ ଏକ ଦିବ୍ୟ ପରିପୂର୍ଣ୍ଣତା ଆଡ଼କୁ ନିଶ୍ଚୟ ନେଇଯିବ, କାରଣ ସେ ସମୟ ଆସିଯାଇଛି। ସମସ୍ତ ଭାଇ ଭଉଣୀମାନଙ୍କୁ ନମସ୍କାର, ବନ୍ଦେ ମାତରମ୍।